ଓଡ଼ିଶାରେ ପ୍ରଥମ ଥର ପାଇଁ ଇ-ଜିରୋ ଏଫ୍‌ଆଇଆର୍। ସାଇବର ଆର୍ଥିକ ଠକେଇ ମାମଲାର ଶୀଘ୍ର ପଞ୍ଜୀକରଣ, ଦ୍ରୁତ ତଦନ୍ତ ଏବଂ ପୀଡ଼ିତଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ଆଜି ଇ-ଜିରୋ ଏଫ୍‌ଆଇଆର୍ ବ୍ୟବସ୍ଥାର ଶୁଭାରମ୍ଭ କରିଛି। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ। ସାଇବର ଆର୍ଥିକ ଠକେଇ ଘଟଣା ବଢ଼ୁଥିବାରୁ ଅଭିଯୋଗ ପଞ୍ଜୀକରଣକୁ ଅଧିକ ଦ୍ରୁତ, ସରଳ ଓ ପ୍ରଭାବଶାଳୀ କରିବା ସହ ଠକେଇ ହୋଇଥିବା ଅର୍ଥ ଉଦ୍ଧାରର ସମ୍ଭାବନା ବଢ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ନାଗରିକଙ୍କୁ ଅଧିକ ସ୍ୱଚ୍ଛ, ଦକ୍ଷ ଓ ଜନକଲ୍ୟାଣମୂଳକ ପୋଲିସ ସେବା ପ୍ରଦାନ ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ଡିଜି। ଏହି ବ୍ୟବସ୍ଥାରେ ରାଜ୍ୟ ଅପରାଧ ଅଭିଲେଖ ବ୍ୟୁରୋ ଜାତୀୟ ସାଇବର ହେଲ୍ପଲାଇନ୍ 1930କୁ ସିସିଟିଏନ୍ଏସ୍ର ସହ ସମନ୍ୱୟ କରିଛି। ନୂତନ ବ୍ୟବସ୍ଥା ଅନୁଯାୟୀ 10 ଲକ୍ଷ ଟଙ୍କା କିମ୍ବା ତାଠୁ ଅଧିକ ସାଇବର ଆର୍ଥିକ ଠକେଇ ସମ୍ବନ୍ଧୀୟ ଅଭିଯୋଗ 1930ରେ ପଞ୍ଜୀକୃତ ହେଲେ ସିସିଟିଏନ୍ଏସ୍ରେ ସ୍ୱୟଂଚାଳିତ ଭାବେ ଇ-ଜିରୋ ଏଫ୍‌ଆଇଆର୍ ଅନୁରୋଧ ସୃଷ୍ଟି ହେବ। ତାହା ଅପରାଧ ଶାଖାର ସାଇବର ପୋଲିସ ଷ୍ଟେସନକୁ ପଠାଯିବ। ପ୍ରାଥମିକ ଯାଞ୍ଚ ପରେ ସାଇବର ପୋଲିସ ଷ୍ଟେସନ ନିୟମିତ ଏଫ୍‌ଆଇଆର୍ ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିପାରିବେ।
ଓଡ଼ିଶା ପୋଲିସ ତରଫରୁ ଆଜି ଇ-ଜିରୋ ଏଫ୍‌ଆଇଆର୍ ରେଜିଷ୍ଟ୍ରେସନ ବ୍ୟବସ୍ଥାର ଲଞ୍ଚ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ ଜନସାଧାରଣ କୋଉଠି ବି ସାଇବର କ୍ରାଇମ୍ ସେମାନେ ଫେସ୍ କରୁଛନ୍ତି, ସେମାନଙ୍କୁ ସଲାହ ଦିଆଯାଉଛି, ସେମାନେ ଆମର ସାଇବର କ୍ରାଇମ୍ର ଯେଉଁ ହେଲ୍ପଲାଇନ୍ ଅଛି 1930, ସେଟା ଡାଏଲ୍ କରିକି ସେମାନେ ସେଥିରେ ତାଙ୍କର ଯେଉଁ ଘଟଣା ଘଟିଛି ସେ ବିଷୟରେ ସେମାନେ ସୂଚନା ଦେଇପାରନ୍ତି। ଆଜି ଯେଉଁ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ, ଯେଉଁ ସମୟରେ ଜଣେ ଲୋକ 10 ଲକ୍ଷ କିମ୍ବା ତାରୁ ଉପର ସାଇବର ଫ୍ରଡର ଶିକାର ହୁଅନ୍ତି, ସେ ସମୟ ଯେଉଁ ସମୟରେ ସେମାନେ 1930 ଜରିଆରେ ତାଙ୍କର କମ୍ପ୍ଲେଣ୍ଟ 1930କୁ ଦେଉଛନ୍ତି, ସେ କମ୍ପ୍ଲେଣ୍ଟଟା 1930ରୁ ଆମର କ୍ରାଇମ୍ କ୍ରିମିନାଲ ଟ୍ରାକିଂ ନେଟୱର୍କ ସିଷ୍ଟମ CCTNS ଯେଉଁ ଅଛି, ସେ ଜରିଆରେ ସେଟା କ୍ରାଇମ୍ ବ୍ରାଞ୍ଚରେ ଥିବା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଲ୍ୟାଣ୍ଡ କରିବ और ତାପରେ ଇ-ଜିରୋ ଏଫ୍‌ଆଇଆର୍ ସେ କମ୍ପ୍ଲେଣ୍ଟ ଉପରେ କରିବାର ବ୍ୟବସ୍ଥା ଆମର ଆରମ୍ଭ ହେବ। ସେ କମ୍ପ୍ଲେଣ୍ଟ 1930ରୁ ପାଇବା ପରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ जो କ୍ରାଇମ୍ ବ୍ରାଞ୍ଚର ଅଛି, ତା ଉପରେ ସେମାନେ ନିଜେ ଏଫ୍‌ଆଇଆର୍ ରେଜିଷ୍ଟର କରିପାରିବେ, ଇନଭେଷ୍ଟିଗେସନ ଟେକଅପ୍ କରିପାରିବେ। ଯୋଉ ଜାଗାରେ କମ୍ପ୍ଲେନେଣ୍ଟ କଟକ ଭୁବନେଶ୍ୱରରେ ଉପସ୍ଥିତ ନୁହେଁ, ଯୋଉ ଜାଗାରୁ ଯୋଉ ଜିଲ୍ଲାରୁ ସେ ଆମ ରାଜ୍ୟରେ ସେ କମ୍ପ୍ଲେଣ୍ଟଟା ଦେଇଛି, ସେ ଜୁରିଡିକ୍ସନାଲ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ସେ କମ୍ପ୍ଲେଣ୍ଟଟା ଅଟୋମେଟିକଲି ଟ୍ରାନ୍ସଫର ହେଇଯିବ और ସେଠି 72 ଆୱାର୍ସ ଭିତରେ, 72 ଘଣ୍ଟା ଭିତରେ ଭାରତୀୟ ନ୍ୟାୟ ସଂହିତାର 173 ଧାରା ଅନୁଯାୟୀ କମ୍ପ୍ଲେନେଣ୍ଟ ସେଠି ଏଫ୍‌ଆଇଆର୍ ଯାଇକି ସିଗ୍ନେଚର କରିବ और ତାପରେ ଇନଭେଷ୍ଟିଗେସନ ଆରମ୍ଭ କରିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।